ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି SMS ନ୍ୟୁଜ୍କୁ। ଆମେ ବର୍ତ୍ତମାନ ଅଛୁ ସେକ୍ଟର ୨ ଦୁର୍ଗାପୂଜା ପଡ଼ିଆରେ, ଯେଉଁଠି ବିଘ୍ନରାଜ ଗଣେଶଙ୍କର ଏଥର ପୂଜା ହେଉଛି। ଆପଣଙ୍କୁ ଦେଖୁଥିବେ ବିଘ୍ନରାଜଙ୍କର ଯେଉଁ ପ୍ରତିମୂର୍ତ୍ତି ହେଇଛି, ଏ ପ୍ରତିମୂର୍ତ୍ତି ଏଥର ନିଆରା ପ୍ରତିମୂର୍ତ୍ତି। ଆପଣ ରାଉରକେଲାରେ ଯଦି କହିବେ ଦେଖିବେ, ଚାଉଳରେ ଗଜାନନଙ୍କର ଯେଉଁ ପ୍ରତିମୂର୍ତ୍ତି ହେଇଛି, ତା ପଛପଟେ ଯେଉଁ ଅଛି ଯେଉଁ ମୟୁର ପଙ୍ଖ ଦିଆଯାଇଛି, ପୁରା ଅରିଜିନାଲ ମୟୁର ପଙ୍ଖ, ଯାହା ମୁଁ କଥା ହେଉଥିଲି କମିଟିର ସଦସ୍ୟମାନେ କହୁଥିଲେ। ତେଣୁ ଏଭଳି ଭବ୍ୟ ଦୃଶ୍ୟ ଯେଉଁ ଅଛି ବିଘ୍ନରାଜଙ୍କର, ଏ ଦୃଶ୍ୟ ବା ଏ ଯେଉଁ ପୂଜା, ଏ ପୂଜା ଆୟୋଜନ ପଛରେ ଜୟଦେବ ନଗର ୟୁଥ୍ ଆସୋସିଏସନ୍ ଯେଉଁ ପିଲାମାନେ ଅଛନ୍ତି ତାଙ୍କର ପୁରା ପ୍ରଚେଷ୍ଟା ରହିଛି। ଯଦିଓ ରାଉରକେଲାରେ ଗଣେଶ ପୂଜା ବିଶେଷ କରି ସିଭିଲ ଟାଉନସିପ୍ ଅଞ୍ଚଳରେ ବିଶେଷ ଭାବେ ବଡ଼ ଆକାରରେ କରାଯାଏ, କିନ୍ତୁ ପଛକୁ ନାହାନ୍ତି ଷ୍ଟିଲ୍ ଟାଉନସିପ୍ର ଯୁବକମାନେ। ସେମାନେ ମଧ୍ୟ ଏଥର ବହୁତ ପରିଶ୍ରମ କରି ଏଇ ୨ ନମ୍ବର ଦୁର୍ଗାପୂଜା ପଡ଼ିଆରେ ଗୋଟେ ବଡ଼ ପେଣ୍ଡାଲ, ବଡ଼ ତୋରଣ କରିଛନ୍ତି। ତା ସହିତ ଗଜାନନଙ୍କର ଏଭଳି ଏକ ପ୍ରତିମୂର୍ତ୍ତି ଏଠି ସ୍ଥାପନା କରିଛନ୍ତି, ଯାହା ନିଶ୍ଚିତ ରୂପେ ପ୍ରଶଂସାର ପାତ୍ର। ସନ୍ଧ୍ୟାବେଳେ ଆମେ ଆସିଥିଲୁ, ବର୍ତ୍ତମାନ ଆଳତି ହେଉଥିଲା ଆଉ ଭକ୍ତ ମଧ୍ୟ ବହୁତ ସଂଖ୍ୟାରେ ଆସୁଛନ୍ତି, ତାର ମଧ୍ୟ ଇଏ ନେଉଛନ୍ତି। କଥା ହେବା ଯିଏ ଅଛନ୍ତି ଏ କର୍ମ ଯେଉଁ ଆସୋସିଏସନର ଯିଏ ମୁଖ୍ୟ ତାଙ୍କ ସହିତ। ଆପଣଙ୍କର ଟିକେ ପରିଚୟ ଦେବେ?
ଦେବବ୍ରତ ନାୟକ, ଜୟଦେବ ନଗର ୟୁଥ୍ ଆସୋସିଏସନ୍ ସଭାପତି ହିସାବରେ କହୁଛି।
ଏଇ ଯେଉଁ ପୂଜା କେତେ ବର୍ଷ ହେଲା ଏଠି କରୁଛନ୍ତି ଆପଣ?
ଆଜିକି ଆମର 11 ବର୍ଷ ହେଇଗଲାଣି। ଆମର ଜୟଦେବ ନଗର ୟୁଥ୍ ଆସୋସିଏସନ୍ ଆନୁକୂଲ୍ୟରେ ପୂଜା ଅନୁଷ୍ଠିତ ହେଉଛି। ଆଜି 11 ବର୍ଷରେ ପହଞ୍ଚିଛି ଆଜି ଏ ପୂଜା।
ତ ଏଥର ଯେଉଁ ପୂଜା, ଏଥର ପୂଜା ଟିକେ ନିଆରା ଲାଗୁଛି ଯେ ଆପଣଙ୍କର ଗଜାନନଙ୍କର ଯେଉଁ ପ୍ରତିମୂର୍ତ୍ତି ମୃଣୟ ବନେଇଛନ୍ତି, ସେଥିରେ ମଧ୍ୟ ନୂତନତ୍ୱ ଅଛି, ପେଣ୍ଡାଲ ମଧ୍ୟ ବଳିଛି, ତା ସହିତ ଛୋଟ ମଧ୍ୟ ମେଳା ଲାଗିଛି, ଯାହା ସମସ୍ତ ଆକର୍ଷିତ କରୁଛି ଭକ୍ତଙ୍କୁ। ଏଠି କ'ଣ ରହିଛି କିଭଳି ଇଏ?
ଆମେ ସର୍ବପ୍ରଥମେ କହିବୁ, ଆମେ ପରିବେଶକୁ ଆମ ଆଖି ଆଗରେ ରଖିକି ଆମେ ଗୋଟେ ଇକୋ ଫ୍ରେଣ୍ଡଲି ମୂର୍ତ୍ତି ଏଥର ତିଆରି କରିବାକୁ ଚେଷ୍ଟା କରିଛୁ, ଯେଉଁଥିରେ କି ଆମର ଚାଉଳରେ ମୂର୍ତ୍ତିଟି ତିଆରି ହେଇଛି, ରଙ୍ଗର କମ୍ ଖର୍ଚ୍ଚ ହେଇଛି। ଆଉ ଆମେ ଲୋକଙ୍କର ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ଏଥର ଗୋଟେ ଛୋଟିଆ ମେଳାଟେ ବି ଆମେ ରଖିଛୁ।
ତ ଯେଉଁ ପୂଜା ହେଉଛି, ପୂଜାରେ ଏତେ ବଡ଼ ତୋରଣ, ଏ ଯେଉଁ ଆରେଞ୍ଜମେଣ୍ଟ ପୁରା ମାନେ ଯେଉଁ ଅର୍ଥ, ଏ ଅର୍ଥ ପଛରେ କୋଉଠୁ ସଂଗ୍ରହ ଚାଲିଛି ଆର?
ଇଏ ହେଉଛି ଆମର ଜୟଦେବ ନଗର ୟୁଥ୍ ଆସୋସିଏସନର ସମସ୍ତ କର୍ମକର୍ତ୍ତାଙ୍କ ପ୍ରଚେଷ୍ଟା। ଯେଉଁମାନେ ବାହାରେ ଚାକିରି ବି କରିଛନ୍ତି, ସେମାନେ ବାହାରୁ ରହିକି ବି ଆମକୁ ଗୋଟେ ସହଯୋଗ କରୁଛନ୍ତି। ଆମର ମିନିମମ୍ 100ରୁ 120 ଜଣ କର୍ମକର୍ତ୍ତା, ଆମର ସଦସ୍ୟ, ସମସ୍ତଙ୍କ ସହଯୋଗରେ ଏ ପୂଜାଟି ଆଜି 11 ବର୍ଷରେ ପହଞ୍ଚିଛି।
ତ ଏଥର ଯେଉଁ ପୂଜା ହେଉଛି, କେତେ ଖୁସି ଅଛନ୍ତି? ପୂଜା ତ ହେଉଛି, ଆପଣ ମଧ୍ୟ ଆସିଛନ୍ତି, ସାମିଲ ହେଇଛନ୍ତି, କେତେ ଖୁସି ଅଛନ୍ତି?
ନା, ଏଥରକ ଦେଖିବାକୁ ଗଲେ ଖୁସି ତ ବହୁତ ଅଛି। ଯେହେତୁ ମେଳାଟା ପଡ଼ିଯାଇଛି, ସମସ୍ତଙ୍କର ଇଣ୍ଟରେଷ୍ଟ ରହୁଛି ଆସିବା ପାଇଁ। ଆଉ ମୂର୍ତ୍ତି ବହୁତ ଭଲ ହେଇଛି, ତୋରଣ ବି ବହୁତ ଭଲ ହେଇଛି।
ତ ଅଲଗା ପୂଜା ପେଣ୍ଡାଲ ବୁଲିଛନ୍ତି, ଏ ପେଣ୍ଡାଲରେ ଲୋକଙ୍କ ଭିତରେ ଯେଉଁ କ'ଣ ରିଆକ୍ସନ୍, ପ୍ରତିକ୍ରିୟା କ'ଣ ରହିଛି ଲୋକଙ୍କର?
ନା, ଯେଉଁ ଚାଉଳ ମୂର୍ତ୍ତିଟା ହେଇଛି, ସେଇଟା ପାଇଁ ଗୋଟେ ଲୋକଙ୍କର କ୍ୟୁରିଓସିଟି ରହିଯାଉଛି, କ'ଣ କେମିତି ବନେଇଛନ୍ତି, ମେସେଜ କ'ଣ, ସେଇଟା ଗୋଟେ ଭଲ ଲାଗୁଛି ଆସିବା ପାଇଁ।
ନିଜେ ମଧ୍ୟ ବହୁତ ଖୁସି ଅଛ?
ହଁ, ନିହାତି।
ଯେଉଁ କଥା କହୁଥିଲେ, କର୍ମକର୍ତ୍ତାମାନେ ଅଛନ୍ତି, ମୁଁ ନିଶ୍ଚିତ ରୂପେ ଭାଇଙ୍କ ସହିତ ଆଲୋଚନା କରିବି। ପ୍ରଚେଷ୍ଟା ପଛରେ ଆପଣଙ୍କ ମଧ୍ୟ ଗୋଟେ ବଡ଼ ଭୂମିକା ରହିଥାଏ ସବୁବେଳେ ପୂଜାରେ। ତ ଏଥର ଯେଉଁ ପ୍ରଚେଷ୍ଟା ପଛରେ କେମିତି ଥିଲା ପୁରା ଯେଉଁ କାହାଣୀ ଥିଲା ଏତେ ବଡ଼ ପୂଜା ଆୟୋଜନ କରିବାରେ?
ଆମେ ବି ଏଥରକ ସେମିତି ପ୍ଲାନ୍ କରିଥିଲୁ, ଟିକେ ୟୁନିକ୍ କରିବୁ ଯେମିତି ହେଲେ। ସେଥିପାଇଁ ରାଇସ୍ରେ କଲୁ କି ଲୋକ ଯେମିତି ସଦାବେଳେ ବେଶୀ ଆସିବେ, ଆମ ମୂର୍ତ୍ତି ଦେଖିବାକୁ ସମସ୍ତେ ବେଶୀ ଆସିବେ। ସେଇ ଭିଡ଼କୁ ନଜର ରଖି ଟିକେ ମୀନା ବଜାର ବି ପକେଇଲୁ କି ଲୋକ ଆସିବେ ବୋଲି। ଏବେ ତ ଦେଖୁଛନ୍ତି ଆପଣ, ଲୋକ ସେମିତି ସେଇ ହିସାବରେ ଆମ ଯେମିତି ଆସିବା କଥା ଆସୁଛନ୍ତି ଲୋକ।
ତ ଆଗକୁ ଆର ଆହୁରି ଟିକେ ବର୍ଦ୍ଧିତ ଆକାରରେ ଆମେ ଦେଖିବା ପୂଜା, ଗଣେଶ ପୂଜା ଏଠି ରାଉରକେଲାର ୨ ନମ୍ବରରେ।
ଯଦି ପ୍ରଶାସନ ସାହାଯ୍ୟ କଲେ, ମୀନା ବଜାର ଆମର ଯଦି ଟିକେ ବଡ଼ ହେଲା, ତ ଆମ ମୂର୍ତ୍ତି ବଜାର ବି ଆହୁରି ବଢ଼ିବ ଆମକୁ।
ହଁ, ନିଶ୍ଚିତ। ଯେମିତି କଥା ହେଉଥିଲେ, ଯେଉଁ କମିଟିର ସଦସ୍ୟମାନେ ଥିଲେ ତାଙ୍କ ସହିତ ଆଲୋଚନା କରୁଥିଲେ, ଏଥର ପୂଜା ନିଆରା ପୂଜା ରାଉରକେଲାର ୨ ନମ୍ବର ଦୁର୍ଗା ପୂଜା ପଡ଼ିଆରେ, ଆଉ ଯେଉଁଠି ମୂର୍ତ୍ତି ଚାଉଳର ମୂର୍ତ୍ତି ସହିତ ପଛପଟେ ଯେଉଁ ଦିଆଯାଇଛି ମେଢ଼, ସେ ମେଢ଼ ମଧ୍ୟ ମୟୁର ପଙ୍ଖ, ଅରିଜିନାଲ ମୟୁର ପଙ୍ଖ ମଧ୍ୟ ୟୁଜ୍ ହେଇଛି। ତା ସହିତ ବଡ଼ ତୋରଣ ମଧ୍ୟ ହେଇଛି। ତା ସହିତ ଏଥର ଦୁର୍ଗାପୂଜା ପେଣ୍ଡାଲରେ ଆମର ପ୍ରାୟ ଦେଖୁଥିବେ ଦୁର୍ଗାପୂଜା ବେଳେ ମେଳା ପଡ଼େ, ଏଥର କିନ୍ତୁ ଗଣେଶ ପୂଜାରେ ମଧ୍ୟ ଏଠି ମେଳାର ଆୟୋଜନ ହେଇଛି। ଆଉ ନିଶ୍ଚିତ ରୂପେ ପରିବେଶର ଗୋଟେ ସୁନ୍ଦର ପରିବେଶ, ଆଉ ନିଶ୍ଚିତ ଧନ୍ୟବାଦର ପାତ୍ର ହେବେ କର୍ମକର୍ତ୍ତାମାନେ, ଯେଉଁମାନେ ଜୟଦେବ ନଗର ଆସୋସିଏସନ୍, ୟୁଥ୍ ଆସୋସିଏସନ୍ ଯେଉଁମାନେ କରିଛନ୍ତି, ଆଉ ସେମାନେ ବହୁତ ପ୍ରଚେଷ୍ଟା କରିଛନ୍ତି। ଆଉ ବିନା କୌଣସି ଘରୁ ଚାନ୍ଦା ନେଇ ସେମାନେ ବ୍ୟକ୍ତିଗତ ଭାବରେ ନିଜର ସଦସ୍ୟମାନେ ଯେଉଁମାନେ ଅଛନ୍ତି ସେମାନେ ଏହି ଆୟୋଜନ କରିଛନ୍ତି। ନିଶ୍ଚିତ ରୂପେ ଧନ୍ୟବାଦର ପାତ୍ର। ଆମେ ମଧ୍ୟ ଅପିଲ କରିବୁ, ରାଉରକେଲାବାସୀ ଯେତେ ଦିନ ଏ ପୂଜା ରହିବ ଆପଣମାନେ ବହୁତ ସଂଖ୍ୟାରେ ଆସନ୍ତୁ, ଗଜାନନଙ୍କ ଦର୍ଶନ ସହିତ ଏଠି ଯିଏ ଲାଗିଥିବା ମେଳାର ମଧ୍ୟ ଉପଭୋଗ ନିଅନ୍ତୁ। ଆଉ ଏଇ ଯେଉଁ ପିଲାମାନେ, ଯେଉଁ ଯୁବକମାନେ ଏଇ ଯେଉଁ ଉଦ୍ୟମ କରିଛନ୍ତି, ତା ଉଦ୍ୟମର ନିଶ୍ଚିତ ରୂପେ ଆପଣ ତାର ଯେଉଁ ଉଦ୍ୟମ ରହିଛି, ଉଦ୍ୟମ ପ୍ରଶଂସନୀୟ, ଆପଣମାନେ ପ୍ରଶଂସା କରିବେ। ଆଉ ନିଶ୍ଚିତ ରୂପେ ୨ ନମ୍ବର ଆସି ଗଜାନନଙ୍କର ଦର୍ଶନ ସହିତ ଭକ୍ତିମୟ ପରିବେଶରେ ଆପଣ ଏଠିକାର ମେଳା ବୁଲି ସମସ୍ତଙ୍କୁ ଇଏ କରିବେ। କ୍ୟାମେରା ପର୍ସନ ପାଇଲଟ ସହିତ ସଞ୍ଜୀବ ନାୟକ, SMS news.